ଭୂମିକାରେ ବି ଯେତେ ଅଭିନୟ କରୁଛୁ, ଅଧା ବାବୁ ବୋଲୁଛନ୍ ଢୁଳିଆ କେ। ଆର୍ ଆଜ୍ଞା ତୁମେ କାଁ ହେଲା ଯେ ଶଖା ବୋଲୁଛ? ସଖା ଠିକ କଥା।
ଓ ହଁ ହଁ
ଇ ଢୁଲିଆ ମାନେ ବି ବାବୁ ବୋଲୁଛନ୍।
ହଇ
ବାବୁ ଅର୍ଥ ଭଞ୍ଜାକେ ବାବୁ କୁହାସି।
ବେଶ ବେଶ।
ଆଜି କହିଲେ ଯେ କହି ଦଉଛେ, ବାବୁ ବୋଇଲେ ପୁଅକେ ବାବୁ ବୋଲା ହେସି।
ହଁ ହଁ। ଆଚ୍ଛା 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 ଆଚ୍ଛା।
ଢୁଲିଆର ପୁଅ କୃଷ୍ଣ।
ହଇ।
ଢୁଲିଆ କିଏ ଜାଣିଛୁ?
କିଏ ପିଲା?
ଆରେ ସତ୍ୟ ଯୁଗେ ପ୍ରହ୍ଲାଦରେ ବାବୁ ହଇଲା ଜନମ।
ଛାଡ଼ି ଦେ।
ଆରେ ନୃସିଂହ ରୂପ ପ୍ରହ୍ଲାଦ କୃଷ୍ଣଙ୍କର କିଏ ହେବେ? ଆରେ ସଖା ଅଟେ ପୁଣ ସଖା। ସେ ନୃସିଂହଙ୍କର ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦ, ସେଥିର ଲାଗି ତାର ଲାଗି ତମ୍ବରୁ ବାହାରି କରି ତାର ପିତାକେ ହତ୍ୟା କରିଥିଲେ।
ହଁ ହଁ ହଁ। ବେଶ ବେଶ।
ପ୍ରହ୍ଲାଦ আর ନୃସିଂହ ସଖା।
ହଁ ହଁ ହଁ।
ତ୍ରେତୟା ଯୁଗରେ ପ୍ରହ୍ଲାଦ କିଏ ଜନ୍ମ ହେଲା?
କିଏ ପିଲା?
ଆରେ ତ୍ରେତୟା ଯୁଗରେ ବାବୁରେ ସୁଗ୍ରୀବ ହଇଲା।
ଛାଡ଼ି ଦେ।
ସେ ପ୍ରହ୍ଲାଦ ତ୍ରେତୟା ଯୁଗରେ ସୁଗ୍ରୀବ ରୂପେ ଜନ୍ମ ହେଲା।
ବେଶ ବେଶ।
ହେଲେ ନୃସିଂହ ଭଗବାନ ତ୍ରେତୟାରେ କେଉଁ ରୂପେ ଜନ୍ମ ହେଲେ?
କେଉଁ ରେ ପିଲା?
ଆରେ କୌଶଲ୍ୟା ଗର୍ଭେ ଜନ୍ମିଲି ମୁଇଁ ରାମ ରୂପେ ଭଲା।
ଛାଡ଼ି ଦେ।
ସେ ପ୍ରହ୍ଲାଦ ସୁଗ୍ରୀବ ହେଇକରି ଜନ୍ମ ହେଲା।
ହଁ ହଁ ହଁ।
ରାମଚନ୍ଦ୍ର ଭଗବାନ କୌଶଲ୍ୟା ଗର୍ଭରୁ ଜନ୍ମ ହେଲେ, ଯେ କି ନୃସିଂହ ଭଗବାନ।
ହଁ। ବେଶ ବେଶ।
ସୁଗ୍ରୀବ ତାଙ୍କର ସଖା ମୈତ୍ର।
ହଇ। ହଁ
ସେ ସୁଗ୍ରୀବକେ ଧରିକରି ରାବଣକେ ବିନାଶ କଲେ।
ହଁ ହଁ। ବେଶ ବେଶ।
ସେ ସୁଗ୍ରୀବ ଦ୍ୱାପର ଯୁଗେ କିଏ ଜନ୍ମ ହେଲା?
କିଏ ପିଲା?
ଆର୍ ରାମଚନ୍ଦ୍ର କିଏ ଜନ୍ମ ହେଲେ?
କିଏ?
ଆରେ ଦ୍ୱାପର ଯୁଗେ ସୁଗ୍ରୀବରେ ଅର୍ଜୁନ ହଇଲା।
ଛାଡ଼ି ଦେ।
আর ରାମଚନ୍ଦ୍ର ଭଗବାନ କିଏ ଜନ୍ମ ହେଲେ?
କିଏ?
ଆରେ କୃଷ୍ଣ ଅବତାର ହେଲେ ପ୍ରଭୁ ଚକାଡୋଳା। ପପନ, ତାରପରେ ବିରାଟ ପର୍ବକେ ପଲେଇ ଯିମା।
ଓ ହଁ ହଁ ହଁ।
ବିରାଟ ପର୍ବରେ କେନ୍ତା ହେଇଛେ?
ହେଇଛେ।
ସେ ଅର୍ଜୁନ କିଏ ବିରାଟ ପର୍ବରେ? ଆରେ ବୃହନ୍ନଳା ରୂପେ ବାବୁରେ ଆର ଅଜ୍ଞାତ ଯେ କଲେ।
ହଁ।
ଆରେ ଉତ୍ତରାକେ ବୃହନ୍ନଳା ନୃତ୍ୟ ଶିଖାଇଲେ। ଯେତେବେଳେ ସେ ବୃହନ୍ନଳା ରୂପରେ ଅର୍ଜୁନ ଉତ୍ତରାକେ ନୃତ୍ୟ ଶିଖଉଛନ୍, ଇଟା ବିରାଟ ପର୍ବର କଥା।
ହଇ। ହଁ ହଁ ହଁ।
ଉତ୍ତରା ଦିନେ ନେଇ ନାଚଲା।
ବେଶ ବେଶ।
ଅର୍ଜୁନ କହିଲେ, ଉତ୍ତରା, ଆଜି ମୋର କାଁ ଦୋଷ ଦେଖିଲୁ କି ତୋର ପିତାର ସେବା ନି କରି ପାରଲୁ, କି ତୋର ସେବା ନି କରି ପାରଲୁ, ତୋର ମା ସୁଦେଷ୍ଣା ସେବା ନି କରି ପାରଲୁ
କାଁ ବୋଲି? ହଁ ହଁ ହଁ। ହଇ। ବେଶ ବେଶ। ହଁ ହଁ ହଁ।
ଯେ ତୁଇ ଆଜି ମତେ ମୁଇଁ ଯେତେବେଳେ ବଜଉଛେ ନି ନାଚୁଛୁ?
ହଁ ହଁ ହଁ।
ଉତ୍ତରା କାଁ ବୋଲିକିରି କହୁଛେ?
କାଁ ବୋଲି?
ଯଦି ନାଚମି ମତେ ଗୋଟେ ବରଟେ ଦେବ ବୋଲେ ମୁଇଁ ନାଚମି, ନହେଲେ ନି ନାଚେ ବୋଲେ।
କାଁ ବୋଲି ପିଲା?
ସେ କାଁ ବର ମାଗୁଛେ ଉତ୍ତରା?
କାଁ ବୋଲି?
ଏ ଆହେ ବୃହନ୍ନଳା, ମତେ କଥା ଏକ ଦେବ, ଆର ମର୍ତ୍ତ୍ୟ ମଣ୍ଡଳରେ ସବୁ ଦିନ ନଚାଇବ।
ନଚଉଥିବ।
ବେଶ ବେଶ।
ଅର୍ଜୁନ କହିଲେ, ଇ ବର ମୁଇଁ ତତେ ଦେଇନି ପାରେ ବୋଇଲେ।
ବେଶ ବେଶ।
ଇ ବର କେବଳ କୃଷ୍ଣ ଭଗବାନ ଦେବେ ବୋଇଲେ।
ହଁ ହଁ ହଁ।
ଏଇଟା ବିରାଟ ପର୍ବର କଥା।
ହୋଇ।
ତାପରେ ଆସିଗଲା ଶ୍ରୀକୃଷ୍ଣ ପୁରାଣ।
ହଁ ହଁ ହଁ।
ଶ୍ରୀକୃଷ୍ଣ ପୁରାଣରେ ସେ ଅର୍ଜୁନ କିଏ ଜନ୍ମ ହେଇଛେ?
କିଏ ପିଲା?
ଆରେ କଳି ଯୁଗେ ଅର୍ଜୁନ ଯେ ଆଜ୍ଞା ଆରେ ଢୁଲିଆ ହୋଇଲା। ଇ କଥା ସକାଳ ପାଲେ ଆଘ ଛାଡ଼ବ, ଶୁଣବେ ଜଗତର ଲୋକ।
ହଁ ହଁ। ବେଶ ବେଶ।
ସଖା, ଆରେ କଳି ଯୁଗେ ଅର୍ଜୁନ ଯେ ଢୁଲିଆ ହୋଇଲା ଆଜ୍ଞା, ତେଣୁ କରି କୃଷ୍ଣଙ୍କର ସଖା ଯେ ହୋଇଲା।
ହଁ ହଁ।
ସଖା, ମୁଇଁ କୃଷ୍ଣ ମାନେ ଯେନ୍ ବୁଝଉଛନ୍ ଅଭିନୟ ଅଫଣ୍ଡ ନି କରବା।
ବେଶ ବେଶ।
ହରେ ଚନ୍ଦ୍ର ଯଦି କୃଷ୍ଣଙ୍କର ବାବୁ ଯଦି ହେଲା,
ହଁ। ହୋଇ।
କୃଷ୍ଣଙ୍କର ପତ୍ନୀ କିଏ? ଲକ୍ଷ୍ମୀ।
ଲକ୍ଷ୍ମୀ।
ସେ ଲକ୍ଷ୍ମୀ ରାଧା ରୂପେ ଜନ୍ମ ହେଇଛନ୍।
ହଁ ହଁ ହଁ।
ସଖା, ଲକ୍ଷ୍ମୀ ଚନ୍ଦ୍ର କେ ମାମୁଁ ବୋଇଲା ଢୁଲିଆ ହେଇକରି ଯେତେବେଳେ ଜନ୍ମ ହେଇଛେ, ଇଟା କହୁଛନ୍ ଯେ ମତେ କେନ୍ତା କେନ୍ତା ଲାଗି ଯାଏ।
ଓ। ହଁ ହଁ। କେନ୍ତା ଲାଗବା ନାଇଁ? ଏଇଟା ଗୋଟେ ପ୍ରଶ୍ନ ଗାଁରେ ପିଲାରେ ପତ୍ର ଜଣେ ଗାଁରେ ବି।
ଆଜ୍ଞା, ବିଶ୍ୱାସ ଥିଲେ ଦେଖ ଶ୍ରୀକୃଷ୍ଣ ପୁରାଣ।